ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଲନ୍ ପ୍ଲସ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ସୁଚିନ୍ତିତ ମତାମତ ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ, ଆଜିର ପାଠ୍ୟକ୍ରମ ଆମେ ଆରମ୍ଭ କରିବା। ପିଲାମାନେ, ଆଜି ଆମେ ଲେସନ୍ 1 ପଢ଼ିବା, Fun with English, The Monkey from Raigarh. ପିଲାମାନେ, ଏଇଟା ସବୁଠାରୁ ମଜା ଗପଟିଏ। ମୁଁ ଆଶା କରୁଛି ତୁମେମାନେ ମନ ଧ୍ୟାନ ଦେଇ ବୁଝିବ ଏବଂ ଏଥିରେ ଏଇ ଗପରେ ମଜା ନେବ। ଦି ମଙ୍କି ଫ୍ରମ୍ ରାଇଗର, ରାଇଗରରୁ ଗୋଟିଏ ମାଙ୍କଡ଼। ଦେଖ ପିଲାମାନେ, ଏଠି ଦୁଇଟି ଚିତ୍ର ଦେଇଛି। ଏଇ ଯୋଉ ପ୍ରଥମ ଚିତ୍ର ଦେଖିପାରୁଛ, ତାପରେ ଆଉ ଗୋଟେ ଚିତ୍ର ଏଠି ଦେଇଛି। ଏ ପ୍ରଥମ ଚିତ୍ରରେ କଣ ଦେଖୁଛ କହିଲ? ଏ ପ୍ରଥମ ଚିତ୍ରରେ ମାଙ୍କଡ଼ ବସିଛି ବାଘ ପିଠିରେ। ମାଙ୍କଡ଼ ଆଉ ବାଘ ଭିତରେ ଶକ୍ତିଶାଳୀ ହେଉଛି ବାଘ, କିନ୍ତୁ ବାଘ ପିଠିରେ ବସିଛି ମାଙ୍କଡ଼। ଜାଣିପାରୁଛନ୍ତି ଏଠି ମାଙ୍କଡ଼କୁ କେତେ ଖୁସି ଲାଗୁଥିବ? ନିଶ୍ଚିତ ଭାବରେ ମାଙ୍କଡ଼କୁ ଭାରି ମଜା ଲାଗୁଥିବ। କିନ୍ତୁ ଦ୍ୱିତୀୟ ଚିତ୍ରରେ ଦେଖ, ଏଠି ଦ୍ୱିତୀୟ ଚିତ୍ରରେ ଟିକେ ବାଘରେ ଟିକେ ମୋଟାଳିଆ ଜଣା ପଡୁଛି, କିନ୍ତୁ ଏଠି ମାଙ୍କଡ଼ ନାହିଁ। ତାହେଲେ ସେ ମାଙ୍କଡ଼ ଗଲା କୁଆଡ଼େ? ପ୍ରଥମ ଚିତ୍ରରେ ଯୋଉ ମାଙ୍କଡ଼ ଖୁସିରେ ଥିଲା, ଦ୍ୱିତୀୟ ଚିତ୍ରରେ ସେ ମାଙ୍କଡ଼ ଆଉ ନାହିଁ, କିନ୍ତୁ ବାଘ ଏଠି ଟିକେ ହସିଲା ପରି ଜଣା ପଡୁଛି। ସେଇ ବିଷୟକୁ ନେଇକି ତାହାରି ଉପରେ ଆଧାରିତ ଆମେ ଗୋଟିଏ କବିତା ପଢିବା। ଚାଲନ୍ତୁ, ଏବେ ଆମେ କବିତାଟିକୁ ପଢିବା। କବିତାଟିକୁ ପଢି ତାର ମାନେ ଆମେ ବୁଝିବା, ଦେଖିବା ଆମକୁ କେତେ ଭଲ ଲାଗିବ କବିତାଟି। ଦେଖ ପିଲାମାନେ, କବିତାଟିକୁ ଆମେ ପଢିବା। There was a monkey, there was a monkey from Raigarh who rode on a tiger. They returned from the ride with the monkey inside and the smile on the face of the tiger. There was a monkey from Raigarh. ଆଉ ଥରେ କବିତାଟି ମୁଁ ପଢୁଛି। There was a monkey from Raigarh who rode on a tiger. They returned from the ride with the monkey inside and the smile on the face of the tiger. There was a monkey from Raigarh. ଏଠି ପିଲାମାନେ ଦେଖ, ଏ କବିତାରେ କେତୋଟି ଧାଡ଼ି ଅଛି? 1 ନମ୍ବର ଧାଡ଼ି, 2 ନମ୍ବର ଧାଡ଼ି, 3 ନମ୍ବର ଧାଡ଼ି, 4 ନମ୍ବର ଧାଡ଼ି, 5 ନମ୍ବର ଧାଡ଼ି, 6 ନମ୍ବର ଧାଡ଼ି ଅଛି। 6ଟି ଧାଡ଼ି ଅଛି। 6 lines. There are 6 lines in this poem. ଦେଖ, କବିତାର ପ୍ରଥମ ଧାଡ଼ିରେ ଯାହା ଅଛି ଶେଷ ଧାଡ଼ିରେ ମଧ୍ୟ ସେଇଆ ଅଛି। ତାପରେ ଆମେ ଦେଖିବା ଏ କବିତାଟିକୁ ଆମେ ବୁଝିବା। There was a monkey from Raigarh. ରାଇଗଡ଼ରୁ ଗୋଟିଏ ମାଙ୍କଡ଼ ଥିଲା ବା ରାଇଗଡ଼ରୁ ଗୋଟିଏ ମାଙ୍କଡ଼ ଆସିଥିଲା। ରାଇଗଡ଼, ଏ ରାଇଗଡ଼, ରାଇଗଡ଼ ମାନେ କ'ଣ ନା ରାଇଗଡ଼ ହେଉଛି ଗୋଟେ ସ୍ଥାନର ନାମ। ରାଇଗଡ଼ ହେଉଛି ଗୋଟେ ସ୍ଥାନର ନାମ। କାହିଁକି କହିଲେ ପିଲାମାନେ ସ୍ଥାନର ନାମ? ତାମାନେ ମାଙ୍କଡ଼ ଆସିଥିଲା, କେଉଁଠୁ ଆସିଥିଲା? ତାମାନେ ଗୋଟେ ସ୍ଥାନ ହେଇଥିବ। ଆଉ ଗୋଟେ କଥା କ'ଣ, ଏଠି ଆରଟା କ୍ୟାପିଟାଲ ଲେଟରରେ ଲେଖା ହେଇଛି। ଆମେ ଜାଣିଛନ୍ତି ଗୋଟେ ବ୍ୟକ୍ତି କିମ୍ବା ସ୍ଥାନର ନାଁ ହେଇଥିଲେ କ୍ୟାପିଟାଲ ଆର ହେଇଥିବ। କିନ୍ତୁ ଯେହେତୁ ରାଇଗଡ଼ରୁ ମାଙ୍କଡ଼ ଏଠି ଆସିଥିଲା, ରାଇଗଡ଼ ନିଶ୍ଚିତ ଭାବରେ ଗୋଟେ ସ୍ଥାନର ନାମ। Who rode on a tiger, ଯିଏକି ବାଘ ପିଠିରେ ଚଢ଼ି ଆସିଥିଲା। ରାଇଡ୍, ରାଇଡ୍ର ପାଷ୍ଟ ଫର୍ମ ହେଉଛି ରୋଡ୍। ରାଇଡ୍ ମାନେ କ'ଣ? ଚଢ଼ିବା। ରାଇଡ୍ ମାନେ ଚଢ଼ିବା, ରୋଡ୍ ମାନେ ଚଢ଼ିଲା ପାଷ୍ଟ ଫର୍ମରେ। Who rode on a tiger, ଯିଏକି ବାଘ ପିଠିରେ ଚଢ଼ିଥିଲା। ତାହେଲେ ମାଙ୍କଡ଼ଟି କେମିତି ଆସିଥିଲା ନା ବାଘ ପିଠିରେ ଚଢ଼ି ଆସିଥିଲା। They returned from the ride. They returned, they କହିଲେ ଏଠି କାହାକୁ ବୁଝାଉଛି? ଏଠି ଏକରୁ ଏକାଧିକ ଯଦି ହୁଅନ୍ତି ତାହେଲେ ଆମେ ତାକୁ ପ୍ଲୁରାଲ ନେବା, ଦେ। ଏଠି ମଙ୍କି ହଉଛି ଗୋଟିଏ, ଆଉ ଗୋଟିଏ ହଉଛି କିଏ ନା।
ନା ଟାଇଗର। ଏଠି ଯେହେତୁ ଦୁଇ ଜଣ ହେଇଯାଉଛନ୍ତି, ତେଣୁ ଆମେ ଏଠି ଦେ ବ୍ୟବହାର କରିଛି। କବି ଏଠି କବିତାରେ ଦେ ବ୍ୟବହାର କରିଛନ୍ତି। ଦେଟା କାହା ପାଇଁ ବସିଛି ନା ଦେ ପାଇଁ ଡେଟ୍ ବସିଛି ମଙ୍କି ଆଉ ଟାଇଗର ପାଇଁ। They returned from the ride. They returned, return ମାନେ ଫେରିଲେ, ସେମାନେ ଫେରିଲେ, from the ride ଆରୋହଣରୁ। ତାମାନେ ମାଙ୍କଡ଼ଟି ବାଘ ପିଠିରେ ଚଢ଼ିଥିଲା, ସେମାନେ ବୁଲିବାକୁ ଯାଇଥିଲେ। They returned from the ride, ତାହେଲେ ଆରୋହଣରୁ ସେମାନେ ଫେରିଲେ। ରିଟର୍ନ, ରିଟର୍ନ ମାନେ ହଉଛି ଫେରିବା, ରିଟର୍ନ ମାନେ ଫେରିଲେ। Return, RETURN, return ମାନେ କ'ଣ? ରିଟର୍ନ ମାନେ ଫେରିବା। ରିଟର୍ନ ମାନେ ହଉଛି କ'ଣ ନା ଫେରିବା। ରିଟର୍ନ ମାନେ ଫେରିଲେ। They returned from the ride. ଏଠି ରିଟର୍ନଟା ଏମିତି ମୁଁ ଚିହ୍ନଟ କରିଦେବି ବୁଝିବା ପାଇଁ। ଏଠି ରୋଡଟା ହେଇଛି ରାଇଡର ପାଷ୍ଟ ଫର୍ମ ହେଲା। They returned from the ride with the monkey inside. ସେମାନେ ଯେତେବେଳେ ଆରୋହଣରୁ ଫେରିଲେ, ସେତେବେଳେ ମାଙ୍କଡ଼ଟି କୋଉଠି ଥିଲା ନା with the monkey inside, ମାଙ୍କଡ଼ଟି ଅଭ୍ୟନ୍ତରରେ ଥିଲା, ମାନେ ଭିତରେ ଥିଲା। କାହା ଭିତରେ ଥିଲା? ତାମାନେ ପିଲାମାନେ ବୁଝିପାରୁଥିବ ମାଙ୍କଡ଼ଟି କାହା ଭିତରେ ଥିଲା। ମାଙ୍କଡ଼ଟି ବାଘ ପିଠିରେ ବସିଥିଲା। ତାପରେ ମାଙ୍କଡ଼ଟି କାହା ଭିତରେ ଥିଲା? ନିଶ୍ଚିତ ଭାବରେ ଜାଣିପାରୁଥିବ, ମାଙ୍କଡ଼ଟି ନିଶ୍ଚିତ ବାଘ ପେଟ ଭିତରେ ଥିଲା। And the smile on the face of the tiger, ବାଘର ମୁହଁରେ ମୁରୁକି ହସ ଥିଲା। ତାମାନେ ବାଘଟି ମାଙ୍କଡ଼କୁ ଖାଇ ଦେଇ ସାରିବା ପରେ ତା ହସରେ ମୁରୁକି ହସ ଜଣା ପଡୁଥିଲା। ଫେସ୍ ମାନେ କ'ଣ? ଫେସ୍ ମାନେ ମୁଖ। ସ୍ମାଇଲ ମାନେ କ'ଣ? ସ୍ମାଇଲ ମାନେ ମୁରୁକି ହସ। There was a monkey from Raigarh. ମାଙ୍କଡ଼ଟି ରାଇଗଡ଼ରୁ ଆସିଥିଲା। ତାମାନେ ମାଙ୍କଡ଼ଟିକୁ ଭୁଲେଇ ଭାଲେଇ ବାଘଟି ତା ପିଠିରେ ବସେଇ ବୁଲେଇବା ପାଇଁ ଆଣିଥିଲା। କିନ୍ତୁ ତାପରେ କ'ଣ କରିଛି? ବାଘଟି ମାଙ୍କଡ଼କୁ ଖାଇଦେଇ ସାରିବା ପରେ ସେ ତା ବୁଦ୍ଧିରେ, ତା ଅକଲରେ ଜିତି ଯାଇଛି ବୋଲି ସେ ମୁରୁକି ହସ ମାରୁଥିଲା। ତାହେଲେ ଆମେ ଆଶା କରୁଛି ତେବେ ପିଲାମାନେ ଏଇ କବିତାଟିକୁ ଭଲ ଭାବରେ ବୁଝିପାରିଛ। ତାପରେ ଆମେ ଦେଖିବା ଯୋଉ କମ୍ପ୍ରିହେନ୍ସନ କ୍ୱେଶ୍ଚନ ଅଛି, ସେ କମ୍ପ୍ରିହେନ୍ସନ କ୍ୱେଶ୍ଚନକୁ ଆମେମାନେ ଆଲୋଚନା କରିବା। ସେ କମ୍ପ୍ରିହେନ୍ସନ କ୍ୱେଶ୍ଚନକୁ ଆଲୋଚନା କରିସାରିବା ପରେ ଆମେ ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବା। ଦେଖ ପିଲାମାନେ, ଏଠି ସେସନ 2ରେ ଅଛି, "Students read the poem silently." ମୁଁ ଯେଉଁ କବିତାଟିକୁ ପଢ଼ିଲି, ତୁମେମାନେ ତାକୁ ନୀରବରେ ବା ମନ ଦେଇ ନୀରବରେ ପଢ଼ିବ। ତାପରେ ଆମେ କମ୍ପ୍ରିହେନ୍ସନ କ୍ୱେଶ୍ଚିନ୍, ଯାହା ଆମେ ବୁଝିଲେ କବିତାଟିକୁ, ସେଇ ଅନୁସାରେ ପ୍ରଶ୍ନ ଉତ୍ତର ଆମେ କରିବା। କ'ଣ ଅଛି comprehension question? Who are there in the poem? Who are there in the poem? କବିତାରେ କେଉଁମାନେ ଅଛନ୍ତି? ତାମାନେ କବିତାରେ କେଉଁ କେଉଁ ଚରିତ୍ର ଅଛନ୍ତି? A monkey and a tiger are there in the poem. କବିତାରେ ଗୋଟିଏ ମାଙ୍କଡ଼ ଏବଂ ଗୋଟିଏ ବାଘ ଅଛନ୍ତି। Who rode on a tiger? ବାଘ ପିଠିରେ କିଏ ବସିଥିଲା? A monkey rode on a tiger. ବାଘ ପିଠିରେ ମାଙ୍କଡ଼ ବସିଥିଲା। The monkey was from dash. ମାଙ୍କଡ଼ଟି ଡ୍ୟାସରୁ ଆସିଥିଲା। The monkey was from Raigarh. Dash ଜାଗାରେ କ'ଣ ବସିବ? ରାଇଗଡ଼ ବସିବ। What does they stand for? ଦେ କାହା ପାଇଁ ଉପସ୍ଥିତ ବା ଦେଟି କାହା ପାଇଁ ବସିଛି? କବିତାରେ ଯୋଉ ଦେ ବସିଛି ମୁଁ କହୁଥିଲି, ତାହେଲେ ଦେ କାହା ପାଇଁ ବସିଛି? ଏଠି ଆମେ ଦେଖୁଥିଲେ, ଏଠି ଦେ ବସିଛି, ଏଇ ଜାଗା ହେଇ ଦେ ବସିଛି। ଏ ଦେଟି କାହା ପାଇଁ ବସିଛି? ଦେ କାହା ପାଇଁ ବସିଛି ନା they stands for the monkey and the tiger. ଏଠି ଯେହେତୁ ଡଜ୍ ଅଛି, ତେଣୁ ପ୍ରେଜେଣ୍ଟ ସିମ୍ପଲରେ ପ୍ରଶ୍ନଟି ପଚାରିଥିବାରୁ ଆମେ ମଧ୍ୟ ପ୍ରେଜେଣ୍ଟ ସିମ୍ପଲରେ ଉତ୍ତରଟି ଦେଇଛୁ। They stands for the monkey and the tiger. ପିଲାମାନେ, ଏଇଟା ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ, ଏଠି ଦେ ବସିଛି, ଷ୍ଟାଣ୍ଡସ୍ ବସିଲା ନା? ଦେ ଏଠି ସେମାନଙ୍କୁ ବୁଝଉ ନାହିଁ, ଏଠି ଗୋଟିଏ ସମୂହକୁ ବୁଝଉଛି। What does they stand for? ଏଠାରେ ଦେଟା କାହା ପାଇଁ ବସିଛି? ଏଠି ଦେ କହିଲେ ଏଠି ଦେ ପ୍ଲୁରାଲ ଅର୍ଥରେ ନୁହେଁ, ଏଠି ଦେ। ତେଣୁ they stands for the monkey and the tiger. Where was the monkey when they came back? ସେମାନେ ଯେତେବେଳେ ଫେରିଲେ, ମାଙ୍କଡ଼ଟି କେଉଁଠାରେ ଥିଲା? The monkey was inside the tiger when they came back. ମାଙ୍କଡ଼ଟି ବାଘ ଭିତରେ ଥିଲା। ତାମାନେ ମାଙ୍କଡ଼ଟି ବାଘ ପେଟ ଭିତରେ ଥିଲା। The monkey was inside the tiger when they came back. Who was smiling? The tiger was smiling. Why was, କିଏ ହସୁଥିଲା? କିଏ ମୁରୁକି ହସ ହସୁଥିଲା? The tiger was smiling. Why was the tiger smiling? ବାଘଟି କାହିଁକି ମୁରୁକି ହସ ହସୁଥିଲା? The tiger was smiling because he had returned from the ride with the monkey inside. ବାଘଟି ମୁରୁକି ହସ ମାରୁଥିଲା କାରଣ he had returned, ସେ ଫେରିଥିଲା, from the ride, ଆରୋହଣରୁ ସେ ଫେରିଥିଲା, with the monkey inside, ତା ପେଟ ଭିତରେ ମାଙ୍କଡ଼କୁ ରଖି ବା ମାଙ୍କଡ଼କୁ ଖାଇସାରିବା ପରେ ବୁଲିବାଲି ବାଘଟି ଫେରିଥିଲା, ଆରୋହଣ କରି ଫେରିଥିଲା। ତେଣୁ ମାଙ୍କଡ଼ଟି ମୁରୁକି ହସ ମାରୁଥିଲା। What is Raigarh? The name of the person or place? Raigarh ଯେଉଁ ଲେଖାଯାଇଛି, ଏଇଟା ଗୋଟେ ବ୍ୟକ୍ତିର ନାମ ନା ଗୋଟେ ସ୍ଥାନର ନାମ? Raigarh is the name of a place. Raigarh ହେଉଛି ଗୋଟେ ସ୍ଥାନର ନାମ। How do you know it is the name of a place? It is the name of a place. ଏହା ହେଉଛି ଗୋଟେ ସ୍ଥାନର ନାମ। ସେ ପ୍ରଶ୍ନ କହିଛି, how do you know it is the name of place? ତୁମେ କେମିତି ଜାଣୁଛ ଯେ ଏଇଟା ହେଉଛି ଗୋଟେ ସ୍ଥାନର ନାଁ ବୋଲି? It is the name of a place, ଏହା ହେଉଛି ଗୋଟେ ସ୍ଥାନର ନାମ, because, କାରଣ, the monkey came from there, ମାଙ୍କଡ଼ଟି ସେଠାରୁ ଆସିଥିଲା। କେଉଁଠାରୁ? ଗୋଟେ ସ୍ଥାନରୁ ଆସିଥିବ ନିଶ୍ଚିତ। ତେଣୁ ରାଇଗଡ଼ ହେଉଛି ଗୋଟେ ସ୍ଥାନର ନାମ। And its first letter is in capital. ମୁଁ କହିଛି ୟାର ରାଇଗଡ଼ର ଯୋଉ ଲେଖାଯାଇଛି, ତାର ପ୍ରଥମ ଅକ୍ଷର ବଡ଼ ଲେଖାଯାଇଛି, କ୍ୟାପିଟାଲ ଲେଟର। ତେଣୁ ନାଁ କିମ୍ବା କୌଣସି ସ୍ଥାନର ନାମ ହେଇଥିଲେ କ୍ୟାପିଟାଲ ଲେଟର ଲେଖାଯାଏ। ତେଣୁ ଏଠାରେ କ୍ୟାପିଟାଲ ଲେଟର ଲେଖା ହେଇଥିବାରୁ ଆମେ କହିବା ଏଇଟା ଗୋଟିଏ ସ୍ଥାନର ନାମ। ତାପରେ କ'ଣ ଅଛି ଦେଖିବା। ତାହେଲେ ଆମେ ଯୋଉ କମ୍ପ୍ରିହେନ୍ସନ କ୍ୱେଶ୍ଚନ ଦେଇଥିଲା ସେସନ 2, ତାକୁ ଆମେ କମ୍ପ୍ଲିଟ କରିଦେଲେ। ତାପରେ ସେସନ 3, ମୁଁ କିଛି ଶବ୍ଦ ଦେଇଛି ବହିରେ, ତାକୁ ମୁଁ ପଢ଼ିବି, ତୁମେମାନେ ଚେଷ୍ଟା କରିବ ମୋ ପଛେ ପଛେ ପଢ଼ିବା ପାଇଁ। Monkey, tiger, face of the tiger, face of the monkey, Raigarh, smile. ତାପରେ ମଧ୍ୟ ଲିସନିଂରେ କିଛି ଶବ୍ଦ ଦେଇଛି, ମୁଁ ତାକୁ ପଢ଼ିବି, ତାକୁ ମଧ୍ୟ ଅନୁସରଣ କରିବା ପାଇଁ ଚେଷ୍ଟା କରିବ। Monkey, rider, road, ride, inside, smile, face, return. ଆଉ ଥରେ ମୁଁ ପଢ଼ୁଛି। Monkey, rider, road, ride, inside, smile, face, return. ତାପରେ ଦେଖ ପିଲାମାନେ, ସ୍ପିକିଂ ଯୋଉ ଦେଇଛି, the monkey and the tiger. A monkey from Raigarh rode on a tiger. ତୁମମାନଙ୍କ ଭିତରେ ଗୋଟେ ପିଲା ଯଦି ଗୋଟେ ଧାଡ଼ି, ଗୋଟେ ଲାଇନ କହୁଛି, ତାହେଲେ ଅନ୍ୟ ଗୋଟେ ପିଲା ତା ପର ଲାଇନ କହିବ। ଏହିପରି ଭାବରେ ଏଇ ଆକ୍ଟିଭିଟି କରିବା ପାଇଁ ଦିଆଯାଇଛି। ମେଣ୍ଟାଲ ଟକ୍, ମନ ଭିତରେ ଏଇ ଦୁଇଟି ସେଣ୍ଟେନ୍ସ ରଖିବ। The monkey and the tiger. A monkey from Raigarh rode on a tiger. ତାପରେ ଆମେ ଦେଖିବା ସେସନ 4। ସେସନ 4ରେ ଯୋଉ ଦେଇଛି ହୁ ଆର୍, ସେସନ 4 ରାଇଟିଂ ଦେଇଛି ଲେଖିବା ପାଇଁ। Answer the following questions.
ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। Who are there in the poem? କବିତାରେ କେଉଁମାନେ ଅଛନ୍ତି? ୟା ପୂର୍ବରୁ ଆମେ କରିଛନ୍ତି। କବିତାରେ କେଉଁମାନେ ଅଛନ୍ତି? A monkey and a tiger are there in the poem. ଆମେ କରିଛନ୍ତି। ତାପରେ who rode on a tiger? The monkey rode on a tiger. ସେଟାକୁ ମଧ୍ୟ ଆମେ କରିଛନ୍ତି, a monkey rode on a tiger. ତାପରେ କ'ଣ ପ୍ରଶ୍ନ ଦେଇଛି? What does they stand for? ଆଗକୁ ମଧ୍ୟ କରିଛନ୍ତି। ଦେ କାହା ପାଇଁ ବସିଛି ନା ଦେ ଏଠି କାହା ପାଇଁ ବସିଛି ନା they stands for the monkey and the tiger. ତାପରେ କ'ଣ ଦେଇଛି ପ୍ରଶ୍ନ? Who was smiling? କିଏ ହସୁଥିଲା? ହସୁଥିଲା କିଏ ନା the tiger was smiling. ଏଠି 6 ନମ୍ବର ଆମେ କରିଥିଲେ। ତାପରେ where was the monkey? ମାଙ୍କଡ଼ଟି କେଉଁଠି ଥିଲା? ମାଙ୍କଡ଼ଟି କେଉଁଠି ଥିଲା? The monkey was inside the tiger. The monkey was inside the tiger. ତାପରେ ପ୍ରଶ୍ନ କ'ଣ କହିଛି? ତାପରେ ଆଉ ପ୍ରଶ୍ନ ନାହିଁ। ମୁଁ ଆଶା କରୁଛି ଆପଣମାନେ ଭଲ ଭାବରେ ଏ ବିଷୟଟିକୁ ଭଲ ଭାବରେ ବୁଝିପାରିଛନ୍ତି। ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ଡେରି ନକରି ସବସ୍କ୍ରାଇବ୍ କରିଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ୟାର ପରବର୍ତ୍ତୀ ଲେସନ୍ ଯେଉଁ ରହିଛି, ପରବର୍ତ୍ତୀ ଯେଉଁ ଲେସନ୍ ରହିଛି ଦି ଲିଟିଲ୍ ରାଉଣ୍ଡ ବନ୍, ଆମେ ନିଶ୍ଚିତ ପଢ଼ିବା। ବହୁତ ଇଣ୍ଟରେଷ୍ଟିଂ ଲେସନ୍ ରହିଛି। ତୁରନ୍ତ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ। ପରବର୍ତ୍ତୀ ଭିଡ଼ିଓରେ ଆମେ lesson 2 the little round bun ଆମେ ପଢ଼ିବା।